କେବେ ଯଦି ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହେଉନଥିବ, କିନ୍ତୁ କିଛି ଚଟପଟା, ଇଜି ତଥା ଟେଷ୍ଟି ଖାଇବା ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ତା'ର ସଲ୍ୟୁସନ୍ ହେଲା ଟମାଟୋ ଫ୍ରାଏଡ଼୍ ରାଇସ୍। ପିଲାମାନଙ୍କ ଟିଫିନ୍ ବକ୍ସ ଆଉ ହଜବ୍ୟାଣ୍ଡଙ୍କ ଲଞ୍ଚ ବକ୍ସ ପାଇଁ ପରଫେକ୍ଟ ଡିଶ୍ଟିଏ। ଆଳୁର ଲଚ୍ଛା ଆଉ ଦହି ସହିତ ତା'ର କମ୍ବିନେସନ୍ ଆପଣମାନେ କେବଳ କରି ଖାଇଲେ ହିଁ ଜାଣିପାରିବେ। ଆସନ୍ତୁ ତାହେଲେ ଏଇ କ୍ୱିକ୍ ଆଉ ଟେଷ୍ଟି ଡିଶ୍ଟିର ରେସିପି ଦେଖିନେବା। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 2 କପ୍ ବାସୁମତୀ ଚାଉଳ ନେଇଛି। ତାକୁ ପରିଷ୍କାର କରି ଧୋଇ 20ରୁ 25 ମିନିଟ୍ ପାଣିରେ ଭିଜେଇ ରଖିଦେବା। 5ଟି ଲାଲ ଲାଲ ଟମାଟୋ ନେଇଛି। ତାକୁ ପ୍ରଥମେ କାଟି ଆମେ ଗ୍ରାଇଣ୍ଡ କରିଦେବା। ଟମାଟୋ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ ଏ ରେସିପିର, ସେଥିପାଇଁ ଯେତେ ଅଧିକା କ୍ୱାଣ୍ଟିଟିରେ ଟମାଟୋ ପକାଇବେ, ସେତେ ଟେଷ୍ଟି ଲାଗିବ। ବର୍ତ୍ତମାନ ପେଷ୍ଟ ହେଇଗଲା। ଡେକ୍ଚିରେ କିଛି ପାଣି ଗରମ କରି ସେଥିରେ ଆମେ ଭିଜେଇ ରଖିଥିବା ଚାଉଳକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ରାଇସ୍ 80ରୁ 90% ହେବା ଯାଏଁ ଛାଡ଼ିବା। ତାପରେ ତାକୁ ଆମେ ପେଜ କାଢ଼ିଦେବା। ଦେଖନ୍ତୁ, ପୁରା ସଫ୍ଟ କରିବେନି, ଟିକେ ଟିକେ ହାର୍ଡ଼ ରହିଥିବ, ତାହେଲେ ଟମାଟୋ ରାଇସ୍ ଗୋଟି ଗୋଟି ହୋଇ ରହିବ। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 2 ଚାମଚ ରିଫାଇନ୍ ତେଲ ଦେଇ କିଛି ପନିର କ୍ୟୁବ୍ସ ପକାଇ ଫ୍ରାଏ କରିବା। ଏଇଠି ମୁଁ କିଛି ପନିର କ୍ୟୁବ୍ସ ଆଡ଼୍ କରିଛି ନ୍ୟୁଟ୍ରିସନ୍ ପାଇଁ ତଥା ପିଲାମାନଙ୍କୁ ଟେଷ୍ଟି ଲାଗିବା ପାଇଁ। କିଛି ଗ୍ରୀନ୍ ଫ୍ରୋଜେନ୍ ମଟର ବି ସେଥିରେ ଆମେ ପକାଇଦେବା। ପନିର ଲାଲ ଲାଲ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ସେଥିରେ ଅଳ୍ପ ଲୁଣ ବି ଦେଇଦେବା। ଗ୍ରୀନ୍ ମଟରର ସ୍ମେଲଟା ଚାଲିଯିବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। କିଛି କଟା ପୋଦିନା ପତ୍ର ସେଥିରେ ପକାଇଦେବା, ତାହେଲେ ତା'ର ଫ୍ଲେଭର୍ ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ତାକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ପନିର କ୍ୟୁବ୍ସ, ଗ୍ରୀନ୍ ମଟର ସହିତ ଆପଣମାନେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। କିଛି କାଜୁ କିସମିସ୍ ପକାଇ ପାରିବେ। ଏଇଠି ମୁଁ ଅଳ୍ପ କାଜୁ ବି ଫ୍ରାଏ କରୁଛି। ଲାଲ ଲାଲ ହେଇଗଲେ ତାକୁ ମଧ୍ୟ ଆମେ କାଢ଼ି ନେବା। ଏବେ କରେଇରେ 1ରୁ 2 ଚାମଚ ରିଫାଇନ୍ ତେଲ ଅଛି, ସେଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ଘିଅ ପକାଇଦେବା। କିଛି ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ପକାଇଦେବା। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ଏଇଠି କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ସେଥିରେ ପକାଇଦେବା। ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ଦେଲେ ଟେଷ୍ଟ ଭଲ ଆସିଥାଏ। 2 3ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇଦେଲି। ହାଇ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିନେବା। 2 3ଟି ତେଜପତ୍ର ମଧ୍ୟ ପକାଇଦେବା ସେଥିରେ। ଏଇଠି ମୁଁ ହାଫ୍ ଇଞ୍ଚର ଅଦା ଆଉ 4-6 କୋଳ ରସୁଣକୁ ଛେଚି ରଖିଥିଲି, ତାକୁ ପକାଇଦେଲି। ଆପଣ ଗ୍ରାଇଣ୍ଡ କରି ବା ଗ୍ରେଟ୍ କରି ପକାଇ ପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇଲା ପରେ, ଭଲରେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପେଷ୍ଟକୁ ପକାଇଦେବା। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେବା। ଆବଶ୍ୟକ ଅନୁସାରେ ଆପଣ ଦେବେ। ଯଦି ଅଧିକା ଇଚ୍ଛା କରୁଥିବେ, ତାହେଲେ ଅଧିକା ଦେଇପାରିବେ। ଟମାଟୋ ପେଷ୍ଟ ପାଇଁ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଚିନି ମଧ୍ୟ ଦେଇଦେବା, ତାହେଲେ ଟମାଟୋର ଖଟାଳିଆ ଅଂଶ ଟିକେ କମିଯିବ। ଭଲ ଭାବରେ ଟିକେ ସମୟ କଷିଲା ପରେ ଆମେ ସେଥିରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେବା। ଯେକୌଣସି ମସଲା ଥିବ ଆପଣଙ୍କ ପାଖରେ, କରି ପାଉଡ଼ର ହେଉ, ମିଟ୍ ମସଲା ହେଉ, ପକାଇ ପାରିବେ। ବର୍ତ୍ତମାନ ସେଥିରେ କଟା ଧନିଆ ପତ୍ର କିଛି ଆଉ ଟିକେ ଅଧିକା ପରିମାଣରେ କଟା ପୋଦିନା ପତ୍ର ପକାଇଦେବା। ପୋଦିନା ପତ୍ର ଯେତେ ଅଧିକା ଦେବେ, ରାଇସ୍ର ସ୍ମେଲ୍ ସେତେ ଭଲ ଆସିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ରାଇସ୍କୁ ସେଥିରେ ପକାଇଦେବା। ଏଇ ରେସିପିଟି ଆପଣ ବଳିଥିବା ରାଇସ୍ରେ ବି କରିପାରିବେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ଭାଜି ରଖିଥିବା ପନିର ଆଉ ଗ୍ରୀନ୍ ମଟରକୁ ମଧ୍ୟ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଅଧିକ କଲର୍ ଚାହୁଁଥିବେ, ତାହେଲେ ଟମାଟୋ ପେଷ୍ଟ କଲାବେଳେ ସେଥିରେ କାଶ୍ମୀର ଲାଲ ମିର୍ଚ ଦୁଇ ତିନୋଟି ଗରମ ପାଣିରେ ବତୁରାଇ ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବେ। ବର୍ତ୍ତମାନ ଆଳୁର ଲଚ୍ଛା ପ୍ରସ୍ତୁତ କରିବାକୁ ଏଇଠି ମୁଁ ଦୁଇ ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସରୁ ସରୁ ପତଳା ଭାବରେ କାଟି ରଖିଛି। ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। 1 ଚାମଚ ଚାଉଳ ଗୁଣ୍ଡ ଦେବା ଆଉ 2 ଚାମଚ ବେସନ ପକାଇଦେବା। ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଦେବା କିଛି ଆବଶ୍ୟକ ନାହିଁ। ଭଲ ଭାବରେ ତାକୁ ମିକ୍ସ କରି କରେଇରେ ତେଲ ଗରମ କରି ଅଳ୍ପ ଅଳ୍ପ ପରିମାଣରେ ଆମେ ତାକୁ ଛାଣିବା। ତାହେଲେ ଆଳୁର ଲଚ୍ଛା କ୍ରିସ୍ପି ହେବ ଆଉ ଛାଡ଼ି ଛାଡ଼ି ରହିବ। ଭଲ ଭାବରେ ତାକୁ ଲାଲ ଲାଲ କରି ଫ୍ରାଏ କରିନେବା। ଟିସୁ ପେପର୍ ଦେଇ ତାକୁ ପ୍ଲେଟ୍ରେ କାଢ଼ିଦେବା। ସାଧାରଣତଃ ଟମାଟୋ ରାଇସ୍ ସହିତ ଆଳୁ ଲଚ୍ଛାଟି ବହୁତ ଭଲ ଲାଗେ, ପିଲାମାନେ ଖାଇବାକୁ ବହୁତ ପ୍ରିଫର୍ କରିବେ। ବର୍ତ୍ତମାନ ରେଡ଼ି ହେଇଗଲା, ସର୍ଭ କରିନେବା। ଟମାଟୋ ଫ୍ରାଇଡ଼୍ ରାଇସ୍ ଉପରେ କିଛି କାଜୁ ଦେଇଦେବା। ଗରମ ଗରମ କ୍ରିସ୍ପି ଲଚ୍ଛା ଆଳୁ ସହିତ ଟମାଟୋ ସ୍ଲାଇସେସ୍ ଆଉ ଫ୍ରେଶ୍ ବସା ଦହି ଦେଇ ସର୍ଭ କରିଦିଅନ୍ତୁ। ଦେଖିବେ, ପିଲାଠାରୁ ବଡ଼ ସମସ୍ତେ ଖୁସିରେ ଏନ୍ଜୟ କରି ଖାଇବେ। ଯଦି ଆପଣମାନେ ଏଗ୍ ପଲାଉ ବା ଭେଜ୍ ବିରିୟାନୀର ରେସିପି ଚାହୁଁଥିବେ, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। କିପରି ଲାଗିଲା ରେସିପିଟି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ କରିଦେବେ। ଯଦି ଏହିପରି କ୍ୱିକ୍, ଇଜି ଆଉ ହେଲ୍ଦି ରେସିପି ଚାହୁଁଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ।